ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟା ରହିଛି ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ଗେଷ୍ଟ ଫ୍ୟାକଲ୍ଟି ରହିଛି ଭ୍ୟାକେନ୍ସି, ଯେଉଁଠି ଟିଚିଂ ପୋଷ୍ଟ କେବଳ ରହିଛି ଭ୍ୟାକେନ୍ସି, ଯାହା ମଧ୍ୟମରେ ରହିଛି ପାଖାପାଖି 30ରୁ ଏବଭ ପୋଷ୍ଟ ରହିଛି ଭ୍ୟାକେନ୍ସି, ଯାହାଦ୍ୱାରା ଆପଣମାନେ ଏହି କଲେଜରେ କହିପାରିବା, ଯେଉଁଟାକି ରହିଛି ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱର ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ କହିପାରିବେ ମେଗା ରିକ୍ରୁଟମେଣ୍ଟ, କାହିଁକିନା ଏଠାରେ ମଧ୍ୟ ରହିଛି ପାଖାପାଖି 20 25ରୁ ଏବଭ ପୋଷ୍ଟ ରହିଛି ଭ୍ୟାକେନ୍ସି ଆଉ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେ ଭ୍ୟାକେନ୍ସି ବିଷୟରେ, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇପାରେ। ତ ଆପଣମାନଙ୍କୁ ମୁଁ ଟ୍ରାଏ କରି ଯଦି ଜଲ୍ଦି ଜଲ୍ଦି କହିବା ପାଇଁ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ରହିଛି, ତା'ର କ୍ୱାଲିଫିକେସନ୍ କ'ଣ ରହିଛି, ତା'ର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ଏହାର ଯୋଗ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, କିନ୍ତୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ମୋତେ ମୋଟିଭେଟ୍ ମିଳୁଛି ଆଉ ଏନକରେଜ୍ ମିଳୁଛି। ତା ସହିତ ଯେଉଁ ଭିଡ଼ିଓ ମାନେ ଯେଉଁମାନେ ଇଲିଜିବଲ୍ ଅଛନ୍ତି ଏହି ପୋଷ୍ଟମାନଙ୍କ ପାଇଁ ବା ଏହି ପୋଷ୍ଟ ପାଇଁ, ତ ସେମାନଙ୍କର ବେଶୀ ଉପକାର ହୋଇପାରିବ ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା। ଦେଖନ୍ତୁ, ରହିଛି ଯେଉଁଟାକି ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱର ରହିଛି ଭ୍ୟାକେନ୍ସି, ଯେଉଁଟା କ୍ଲିୟରଲି ମେନସନ୍ କରିଦେଇଛି ଯେ ଦେଖନ୍ତୁ, engagement will be purely contractual basis. ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ପ୍ରଥମେ ଦେଖିଦେବା କ'ଣ କ'ଣ ପୋଷ୍ଟ ରହିଛି, ତା'ର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ରହିଛି, ଯେଉଁଟାକି ଏମ୍ କମ୍ ଏଫ୍ ସି ଦେଖନ୍ତୁ, IMCA ରହିଛି, BSc ITM, MSc ITM, IMSc ETC ଆଉ IMSc bio for informatics, IMBA, ଯେଉଁଟା ଇଣ୍ଟିଗ୍ରେଟେଡ଼ MBA କହୁଛେ, ଇଣ୍ଟିଗ୍ରେଟେଡ଼ MBA କହୁଛେ, MAJMC, MAPM and IR ଆଉ MATHM, ଏଇସବୁ subject, MBA agri business management, ତା ସହିତ BA LLBH, ଯେଉଁଟାକି ନନ୍ ଲ ସବଜେକ୍ଟ, ଯେମିତିକି history, political science, English, sociology, psychology and journalism. କେତେ ସାରା ଡିପାର୍ଟମେଣ୍ଟ ବା କେତେ ସାରା ସବଜେକ୍ଟ ବା କେତେ ସାରା ପ୍ରୋଗ୍ରାମରେ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ଦେଖିପାରିଲେ। ଠିକ୍ ଅଛି, ଭଲସେ ବୁଝନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ପ୍ରଥମରୁ ଆପଣମାନେ ଦେଖିନେବି। ଦେଖନ୍ତୁ, ଏମ୍ କମ୍ ଏଫ୍ ସି ଦେଖନ୍ତୁ, MBA କରିଥିବେ, ମାର୍କେଟିଂ ମ୍ୟାନେଜମେଣ୍ଟ ଆଣ୍ଡ ଫାଇନାନ୍ସ ଥିବ, ନେଟ୍ ଅର୍ PhD ଯାହା ଗୋଟେ ଆପଣଙ୍କର ଥିବ, ତା ସହିତ ଟିଚିଂ ଏକ୍ସପିରିଏନ୍ସ ଥିଲେ ଆପଣମାନଙ୍କୁ ଅଧିକା ଡିଜାରେବଲ୍ ମିଳିବ ବା ପ୍ରିଫରେନ୍ସ ଦିଆଯିବ। ସେଇଭଳି ଦେଖନ୍ତୁ, IMCA ଯେଉଁଟା କହୁଛେ, ତ M Tech or MCA କରିଥିବେ ଅର୍ ବି ଟେକ୍ କରିଥିବେ with networking security, NET or PhD ଥିବ ଯଦି, ତା ସହିତ ଟିଚିଂ ଏକ୍ସପିରିଏନ୍ସ ହେଲେ ଡିଜାରେବଲ୍ ମିଳିବ। ସେଇଭଳି BSc ITM ଦେଖନ୍ତୁ, M Tech or MCA, BTech Java, cloud, math କରିଥିବେ, ତା ସହିତ ନେଟ୍ ଅର୍ PhD ଥିଲେ ଡିଜାରେବଲ୍ ମିଳିବ, ଯେଉଁମାନେ ଟିଚିଂ ଏକ୍ସପିରିଏନ୍ସ ରହିଥିବ। ସେଇଭଳି ରହିଛି ସମସ୍ତଙ୍କର କ୍ୱାଲିଫିକେସନ୍ ରହିଛି, MSc degree ରହିଛି, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଅର୍ MSc degree ରହିଛି। ତ ଭିଡ଼ିଓଟି ବେଶୀ ଲଙ୍ଗ ହେଇଯିବ, ତେଣୁକରି ଆପଣମାନଙ୍କୁ ମୁଁ କ୍ଲିୟରଲି କହିଦେଉଛି। ଦେଖନ୍ତୁ, IMBA ଦେଖନ୍ତୁ, MBA ଯେଉଁଟା ମାର୍କେଟିଂ ଆଣ୍ଡ HR କରିଥିବେ, ନେଟ୍ ଆଣ୍ଡ PhD qualification ଥିବ, ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଡିଜାରେବଲ୍ ମିଳିବ। MATHM ଦେଖନ୍ତୁ, ଯେଉଁଟାକି post graduate in MATHM କରିଥିବେ ବା PG କରିଥିବେ, ତା ସହିତ ନେଟ୍ ଅର୍ PhD ଥିବ, ଯଦି ଟିଚିଂ ଏକ୍ସପିରିଏନ୍ସ ରହିଛି ତାହେଲେ ଡିଜାରେବଲ୍ ଅଧିକା ମିଳିବ। ସେଭଳି ଦେଖନ୍ତୁ, BLLB non law subject ଯେଉଁଟା ରହିଛି, ଯେଉଁଟାକି ଆପଣ କନସର୍ନ ସବଜେକ୍ଟରେ ବା ରେସ୍ପେକ୍ଟିଭ୍ ସବଜେକ୍ଟରେ ବା ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରେ ଆପଣଙ୍କର ସେଇ ସବଜେକ୍ଟରେ PG କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ଲାଇକ୍ ଇଂଲିଶ କରିଥିବେ, ତାହେଲେ ଇଂଲିଶ ପାଇଁ ଇଲିଜିବଲ୍ ହୋଇପାରିବେ। କିନ୍ତୁ ନେଟ୍ ଅର୍ PhD qualification ରହିଥିବା ଆବଶ୍ୟକ ରହିଛି। ନେଟ୍ ହେଲେ ବି ହୋଇପାରିବେ, ଯେହେତୁ ଏଇଟା ରହିଛି ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲ୍ର ପୋଷ୍ଟ ରହୁଛି, ତ ଯେହେତୁ ନେଟ୍ ସେଥିପାଇଁ ମେନସନ୍ କରିଛି। ବାକି ଆପଣ ଦେଖନ୍ତୁ, ଟିଚିଂ ଏକ୍ସପିରିଏନ୍ସ ଯଦି ନେଟ୍ PhD ଥିବ ତାହେଲେ ଆପଣମାନଙ୍କୁ ଡିଜାରେବଲ୍ ମିଳିବ। ଭଲସେ ବୁଝନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନେ କ୍ଲିୟରଲି ମେନସନ୍ କରିଦେଉଛି। ଦେଖନ୍ତୁ ଯେ ଏଇ ଯେଉଁ ରହିଛି ପୋଷ୍ଟ ଭ୍ୟାକେନ୍ସି, ସମସ୍ତଙ୍କ ସମାନ ଡେଟ୍ ନାହିଁ। ପ୍ରଥମେ ଆପଣ ଦେଖି ନିଅନ୍ତୁ। ଆଉ ସମାନ ଆପଣ ଯେଉଁ ଆପ୍ଲାଏ କରିବେ, ସମସ୍ତେ ପ୍ରୋସେସର୍ ଆପ୍ଲାଏ କରିବେନି, ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ କିଛି ସବଜେକ୍ଟର କମ୍ବାଇନ୍ କରି ରହିଛି। ତ ସେଇ ଅନୁସାରେ ଆପଣମାନେ ଭଲସେ ବୁଝନ୍ତୁ। ଦେଖନ୍ତୁ, ଡେଟ୍ ସମସ୍ତଙ୍କ ସମାନ ନାହିଁ। ଦେଖନ୍ତୁ, ଆପଣ ଦେଖିଲେ କ୍ୱାଲିଫିକେସନ୍ କେଉଁ କେଉଁ ସବଜେକ୍ଟ ରହିଛି, ପୋଷ୍ଟ ରହିଛି, ଭ୍ୟାକେନ୍ସି ଦେଖିଲେ ବା ଗେଷ୍ଟ ଫାକଲ୍ଟି କ'ଣ କ'ଣ ରହିଛି ଦେଖିଲେ। ବର୍ତ୍ତମାନ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ଏଠି ମେନସନ୍ ଉପରେ କରିଦେଇଛି, ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ। Candidate having 55% mark in respective PG level, ମାନେ ଯେଉଁ ସବଜେକ୍ଟ ମାନଙ୍କ ବା ଯେଉଁ ପ୍ରୋଗ୍ରାମରେ ବା ଯେଉଁ ଡିପାର୍ଟମେଣ୍ଟରେ ରହିଛି, ପୋଷ୍ଟ ରହିଛି, ସେଇ ପୋଷ୍ଟ, ସେଇ ସବଜେକ୍ଟ ବା କନସର୍ନ ସବଜେକ୍ଟରେ ଆପଣ PG କରିଥିବେ with a second class in bachelor degree ବା BA କହୁଛେ, may appear the interview with necessary document. କିନ୍ତୁ ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ।
ସହିତ ନା ନେସେସରି ଡକୁମେଣ୍ଟ ସହିତ। କିନ୍ତୁ ଆପଣ ପ୍ରଥମେ କପି ଅଫ୍ CV, ଗୋଟେ CV ଆପଣ ଫରୱାର୍ଡ଼ କରିବାକୁ ପଡ଼ିବ। କେଉଁଠି? Respective service provider mail reference ରହିଛି, ସେଇ ଥ୍ରୋରେ ଆପଣ ଗୋଟେ କପି ପଠାଇବେ ପ୍ରଥମେ, ମାନେ ସଫ୍ଟ କପି କହୁଛେ। କେମିତି ପଠାଇବେ ଦେଖନ୍ତୁ। ପ୍ରଥମେ ଆପଣ ଦେଖି ନେଉଛି, ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ବେଶୀ ଜୁମ୍ ହେଇଛି। ଦେଖନ୍ତୁ, ଫାଷ୍ଟ 1, 2, 3, 4, 5, ତ ଟୋଟାଲ୍ ଫାଇଭ୍ ଫାଷ୍ଟ ରହିଛି ସବଜେକ୍ଟ ପ୍ରୋଗ୍ରାମ୍ ରହିଛି। ସେଇଟା ସେ ଡିଫରେଣ୍ଟ ରହିଛି, ମେଲ୍ ରହିଛି, ସେଇଥିରେ ଆପଣ ପଠାଇବେ। ତାପରେ ଦେଖନ୍ତୁ, IMSC ETC ପାଖରୁ ଦେଖନ୍ତୁ, ଯେଉଁଟାକି ରହିଛି MAJMSC ପର୍ଯ୍ୟନ୍ତ, ସେଇ ପ୍ରୋଗ୍ରାମ୍ ମଧ୍ୟ ଦେଖନ୍ତୁ, ଏଇ ମେଲ୍କୁ ପଠାଇବେ, ଏଇ ଆଡ୍ରେସ୍ରେ ପଠାଇବେ। ତ ସବୁ ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ କ'ଣ ରହିଛି ନା ମାନେ ଆଡ୍ରେସ୍ ରହିଛି, ଯେଉଁ ଆଡ୍ରେସ୍, ମେଲ୍ ଆଡ୍ରେସ୍ ଆପଣ ପଠାଇବେ, ସଫ୍ଟ କପି ପଠାଇବେ। କିନ୍ତୁ ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ରହିଛି। ଭଲସେ ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଅଛି 9 ତାରିଖ, 10 ତାରିଖ, 8 ତାରିଖ, ଡିଫରେଣ୍ଟ 10 ତାରିଖ ଅଛି, ଏହିଭଳି ରହିଛି। ତ ଆପଣମାନେ ଭଲସେ ବୁଝନ୍ତୁ, କାହିଁକିନା ଆପଣ ସମସ୍ତେ ଭାବିବେନି ଗୋଟେ ଡେଟ୍ ରହିଛି। ତ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ରହିଛି, ଭଲସେ ବୁଝି ରଖିବେ। ତାପରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ସଫ୍ଟ କପି ପଠାଇବାର ଅଛି। ଯେଉଁ ଆଡ୍ରେସ୍, ସେ ଆଡ୍ରେସ୍ ଆପଣ ପଠାଇବେ, ଠିକ୍ ଅଛି। ତାପରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ଭଲସେ ବୁଝନ୍ତୁ। ଆଉ ଇଣ୍ଟରଭ୍ୟୁ ଦେଖନ୍ତୁ, ଏଠି ମେନସନ୍ ରହିଛି ଟାଇମ୍, ସମସ୍ତଙ୍କର 11 ଟାଇମ୍। ଯେଉଁ ଆପଣ 9 ତାରିଖ ଦେଲେ ବି ସେ 11 ଟାଇମ୍ ଦେବେ, 10 ତାରିଖ ଦେଲେ ବି 11 ଟାଇମ୍ ଦେବେ, 8 ତାରିଖ ଦେଲେ ବି ମଧ୍ୟ 11 ଏଏମ୍ରେ ଦେବେ। ତ ସବଜେକ୍ଟ ଅନୁସାରେ ଆପଣଙ୍କର ଟାଇମ୍ ରହିଛି, କିନ୍ତୁ ବିଫୋର୍ ଟାଇମ୍ରେ ପହଞ୍ଚି ଚେଷ୍ଟା କରିବେ। କାହିଁକିନା ଦେଖନ୍ତୁ, ବହୁତ ଛୁଆ ଆସିଥିବେ, ତ ଟାଇମ୍ ଲେଟ୍ ହେଇପାରେ ଆସିବା। ଯେଉଁମାନେ ଡିଷ୍ଟାନ୍ସ ବେଶୀ ଯାଇଥିବେ, ତ ଫେରିବା ରିଟର୍ନ ଲେଟ୍ ହେବ। ସେ ଅନୁସାରେ ଆପଣମାନଙ୍କୁ କହୁଛି। କିନ୍ତୁ ଡେଟ୍ ଇଣ୍ଟରଭ୍ୟୁ କେଉଁଠି ହେବ, ମାନେ କେଉଁ ଜାଗାରେ? ଧର ଆପଣ ପହଞ୍ଚିଗଲେ, କିନ୍ତୁ ଆପଣ ଦେଖିବ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଅନୁସାରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଧର ଆପଣ ସୋସିଓଲୋଜି, ତ ସୋସିଓଲୋଜି ଡିପାର୍ଟମେଣ୍ଟ ଆପଣ ଇଣ୍ଟରଭ୍ୟୁ କରାଯିବ। ଠିକ୍ ଅଛି, ଭଲସେ ବୁଝନ୍ତୁ। ଏଇଟା ତା'ର ଫୁଲ୍ ଡିଟେଲ୍ସ। ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ ନା ଦେଖନ୍ତୁ, କ୍ଲିୟରଲି ମେନସନ୍ କରିଦେଇଛି। ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଯଦି ଯେଉଁମାନେ ପରଫର୍ମାନ୍ସ ଭଲ କରୁଛନ୍ତି, ସେମାନେ ସିଲେକ୍ସନ୍ ହେବେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ଦେଖୁଛନ୍ତି ବହୁଳ ମାତ୍ରାରେ, କିନ୍ତୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for this watching.